ଆଜି ଆପଣ ଦେଖିଲେ ନିଆରା ଢଙ୍ଗରେ ଭିକ୍ଷୁକ ଓ ଅସହାୟ ଭିନ୍ନକ୍ଷମ ଲୋକକୁ ସହାୟତା ଯୋଗାଇଛି ଅମୃତା ଟ୍ରଷ୍ଟ। ଆମେ ଆପଣଙ୍କୁ ଦେଖାଉଛୁ ଆଜି ସେବାଶ୍ରମରେ, ଯାହାକି ପାଖାପାଖି ଅଙ୍ଗାରୁଆ ବସ୍ତିରେ ପାଖାପାଖି 30ରୁ 40 ଉର୍ଦ୍ଧ୍ୱ ପାଖାପାଖି ଅସହାୟ, ଯାହାକି ବିଭିନ୍ନ ମନ୍ଦିରରେ ସେମାନେ ଭିକ୍ଷୁକ ମାଗି ପେଟ ପୋଷଣ କରୁଛନ୍ତି। କିନ୍ତୁ ଯାହାକି ଏହି ଅମୃତା ଟ୍ରଷ୍ଟ, ଯିଏକି ତାଙ୍କର ଫାଉଣ୍ଡର ସିପୁନ ସାହୁ ଅଛନ୍ତି, ଏ ଭିକ୍ଷୁକ ନ ହୋଇ କର୍ମ ଦେଇଛନ୍ତି ତାଙ୍କୁ। କର୍ମରେ ପାଖାପାଖି ମାପ ଜପା ଯନ୍ତ୍ର ପାଖ 12ରୁ 13ଟି ଗୋଟି ଦେଇକି ଆଜି ଏଇଟା ପ୍ରଥମ ତାଙ୍କର ଆରମ୍ଭ କରିଛନ୍ତି, କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାହାକି ସମସ୍ତଙ୍କୁ ବି ଏଇଟା ସବୁ ଯୁବ ସମାଜକୁ ସେ ବାର୍ତ୍ତା ଦେଇଛନ୍ତି, ଯାହାକି କର୍ମ ହିଁ କର, କୌଣସି ଲୋକଙ୍କୁ ଭିକ୍ଷୁକ ନ ଦେଇ ତାଙ୍କୁ କର୍ମ ନିଯୁକ୍ତି ଦିଅ, ଯାହାକି ସେ ପର ଉପରେ ନିର୍ଭର କରିନି କି କୌଣସି ଲୋକର ଆତ୍ମଗର୍ବ ହେବନି ଯେ ମୁଁ ଏଇ ଲୋକକୁ ଦୟା ଦେଖାଇବି। କଣ କହିବି, ଆଜି ଯୋଉ ସେବାଶ୍ରମରେ ଆପଣଙ୍କର ଯନ୍ତ୍ରପାତି ଦେଲେ, ପାଖାପାଖି 11ରୁ 12 ଓଜନ ମାପା ଯନ୍ତ୍ରପାତି ଦେଲେ, କେଉଁ ଉଦ୍ଦେଶ୍ୟ ନେଇ ଦେଇଛନ୍ତି, ଏଇଟା କେଉଁ ସ୍ଥାନ ସେମାନେ ଦେଖିବେ ବୋଲି ସେ?
ପ୍ରଥମେ ଯୋଉମାନେ ଭିକ୍ଷାବୃତ୍ତି କରୁଛନ୍ତି ମନ୍ଦିର ବାହାରେ, ମନ୍ଦିର କଣ ପ୍ରତ୍ୟେକ ଗୋଟେ ସମୟ ଥାଏ, ପର୍ଟିକୁଲାର ସମୟ ଥାଏ କି ଏଇ ବାରରେ ଲୋକ ଗହଳି ହୁଅନ୍ତି ଆଉ ସେ କିଛି ରୋଜଗାର କରନ୍ତି। ତ ମୁଁ ଭାବିଥିଲି ପ୍ରାୟତଃ ବାହାରେ ହଉଛି ଏମିତି କିଛି ସବୁ ଇନିସିଏଟିଭ ହଉଛି ଯୋଉଟା କି ଆମ ତାଳଚେରରେ ହେଇନାହିଁ। ତ ତାକୁ ମୁଁ ଭାବିଥିଲି କି ନାଇଁ, ଆମେ ଗୋଟେ ପରୀକ୍ଷାମୂଳକ ଭାବେ ଆରମ୍ଭ କରିବା, 10-12 ଜଣଙ୍କୁ ଦେଇକି ଆରମ୍ଭ କରିବା କି କଣ ରେଜଲ୍ଟ ଆସୁଛି। ତ ସେଇ ହିସାବରେ ଆଜି ଆମେ ଏଠି ସମସ୍ତଙ୍କ ସହଯୋଗରେ, ସେ ବାପି ଭାଇ, ସୂଚନା ଅପା, ବିଘ୍ନ ଭାଇ, ଆମର ଶିବ ଭାଇଙ୍କ ସହଯୋଗରେ କିଛି ଲୋକଙ୍କୁ ଆଜି ଆମେ ଓଜନ ମପା ଯନ୍ତ୍ର ଦେଇଛୁ। ଆଉ ତାଙ୍କୁ କହିଛୁ କି ସେ ମନ୍ଦିର ବାହାରେ କିମ୍ବା ଯୋଉଠି ଜନଗହଳିପୂର୍ଣ୍ଣ ଜାଗାରେ ବସିଲେ ନିହାତି ଭାବେ ଲୋକ କିଛି ଓଜନ ମାପିକି ତାଙ୍କୁ କିଛି ଟଙ୍କା ଦେବେ, ଯୋଉଟା କି ସେଟା ହଉଛି ଭିକାରୀ ଯିବ ନାହିଁ, ଯେମିତିକି ଆମର ଗୋଟେ ସ୍ୱାବଲମ୍ବୀ ହେଲା ଭଳି ସେ ସେଇଭଳି ହେବ। ତ ଯଦି ଏଇ ପରୀକ୍ଷାମୂଳକ ଯୋଉଟା ଆମେ ଆରମ୍ଭ କରିଛୁ ସେ କାର୍ଯ୍ୟକାରୀ ହୁଏ, ତାହେଲେ ଆଗାମୀ ଦିନରେ ଅମୃତା ଟ୍ରଷ୍ଟ ତରଫରୁ ବାକି ଯୋଉ ସ୍ଥାନ ଗୁଡ଼ିକରେ ଭିକ୍ଷାବୃତ୍ତି ଯୋଉ ଲୋକମାନେ କରୁଛନ୍ତି, ତାଙ୍କୁ ମଧ୍ୟ ଏଇଭଳି ଯନ୍ତ୍ର ଯୋଗାଇ ଦିଆଯିବ। ଧନ୍ୟବାଦ।
ଆଜି ଅମୃତା ଟ୍ରଷ୍ଟ ପକ୍ଷରୁ ଓଜନ ମାପା ଯନ୍ତ୍ରପାତି ଦିଆଗଲା ଯେ ସେବାଶ୍ରମରେ, କେଉଁ ଉଦ୍ଦେଶ୍ୟ ନେଇକି ଏଇଟା ଆଣିଛନ୍ତି?
ଦେଖନ୍ତୁ, ଯୋଉ ଆଜି ଓଜନ ଜିନିଷ ଦିଆଗଲା ତାଙ୍କୁ, ମେନ୍ ଜିନିଷ ହେଉଛି ଅମୃତା ଟ୍ରଷ୍ଟ ତରଫରୁ ସିପୁନା ଆଉ ଏଇଟା ମୋତେ କାଲି ଫୋନ କରି କହିଲେ ଯେ ଭାଇ, ଏମିତି ଦିଆଯିବ। ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନେ ଯୋଉ ଭିକ ମାଗୁଛନ୍ତି ମନ୍ଦିର ବାହାରେ ବସିକି, ଗୋଟେ ଆମ ଇଚ୍ଛା ହେଲା ଆମେ ତାଙ୍କୁ 2 ଟଙ୍କା 5 ଟଙ୍କା ଦଉଛେ, କିନ୍ତୁ ଓଜନ ଯଦି ତାଙ୍କ ପାଖରେ ଗୋଟେ ଓଜନଟେ ରହିବ, ଓଜନ ମେସିନଟେ, ସେ ନିଶ୍ଚିତ ଭାବରେ ଆମ ଇଚ୍ଛା ହେବ ଯେ ଆମେ ଟିକେ ଓଜନ ହବା। ବ୍ୟସ୍ତବହୁଳ ଜୀବନ ଭିତରେ କେତେ କେତେ କେଜି ଆମେ ୱେଟ୍ ଅଛି ଓଜନ ହେଇପାରିବା। ଏବଂ ଓଜନ ହେଲା ପରେ ଆମେ ଯୋଉ ତାଙ୍କୁ 2 ଟଙ୍କା 4 ଟଙ୍କା ଦଉଛେ, ନିଶ୍ଚିତ ଭାବରେ 10 ଟଙ୍କା ଦେବା। ଇଏ ଗୋଟେ ତାଙ୍କର, ସେମାନେ ବି ଆଉ ଭିକ ମାଗିବେ ବୋଲି କେହି କହିପାରିବେନି, ଆମେ ତାଙ୍କୁ ଦାନ ଦେଲେ ବୋଲି କିଛି ଭାବିବାନି। ଆମେ କରି ମେନ୍ ଜିନିଷ ହଉଛି ଏଇଟା ଗୋଟେ ଭଲ ଜିନିଷ, ଭଲ ଚିନ୍ତାଧାରା ନେଇକି ଅମୃତା ଟ୍ରଷ୍ଟ ସେ ସିପୁନା ଆଉ ବ୍ୟବସ୍ଥା କରିଛନ୍ତି। ଇଏ ମଧ୍ୟ ଆଜି ଏଠି 12-13 ଜଣଙ୍କୁ ଦିଆଗଲା ଏବଂ ମୁଁ ମଧ୍ୟ ଆଶା କରିବି ବିଭିନ୍ନ ଜାଗାରେ ଯଦି ଏଇଭଳି ଚିନ୍ତାଧାରା ନେଇକି କାର୍ଯ୍ୟକ୍ରମ କରାଯିବ, ତାହେଲେ ନିଶ୍ଚିତ ଭାବରେ ବହୁତ ଉନ୍ନତି ହେବ।